ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶଙ୍କର। ମୋ ପାଖରେ ଅଛି ଗୋଟେ ବିରାଟ ବଡ଼ ପାହାଡ଼, ଯେଉଁ ପାହାଡ଼ ନାଁ ହେଉଛି ଖଣ୍ଡଗିରି। ପଛରେ ଗୁମ୍ଫା, ଆଗରେ ଆକାଶ, ସାମ୍ନାରେ ଚନ୍ଦନ। ଅନେକ ଚଳଚ୍ଚିତ୍ର କରିଛନ୍ତି।
ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଅହଙ୍କାର ନାଦ ଦେଲେ ପୃଥିବୀ ଥରେ। ଏ ମାଟି ଆମର, ଏ ପାଣି, ଏ ପବନ ଆମର। ଯିଏ ଆମକୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ, ସେ ମରିବ।
ଆପଣ ଚନ୍ଦନ ଭଳି ପବିତ୍ର। ଅନେକ ଚଳଚ୍ଚିତ୍ର କରିଛନ୍ତି, ଆପଣମାନଙ୍କୁ ଅନେକ ପ୍ରତିଷ୍ଠିତ ସିନେମା ଦେଇଛନ୍ତି, ଯେଉଁ ସିନେମାକୁ ଆପଣ କେବେ ଭୁଲି ପାରିନାହାନ୍ତି। ପୁଣି ଆଉ ଏକ ସିନେମା ଭିନ୍ନ ଏକ ରୂପରେ, ଭିନ୍ନ ଏକ କାହାଣୀକୁ ନେଇ ମହର୍ଷି, ସେ ବିଷୟରେ କଥା ହେବା। କ'ଣ ମହର୍ଷି ସିନେମା ବର୍ତ୍ତମାନ ଆସିବା ଉପରେ, ତା ପୂର୍ବରୁ ଆପଣଙ୍କର ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆସିଛି, କିନ୍ତୁ ବହୁତ ଗ୍ୟାପ୍ ହେଇଯାଉଛି।
କରେକ୍ଟ।
ଏଇ ଯେଉଁ ଗ୍ୟାପ୍ରେ ଦର୍ଶକମାନେ ଆପଣଙ୍କୁ ଖୋଜି ବୁଲୁଛନ୍ତି, ପାଉନାହାନ୍ତି। ଚନ୍ଦନର ବାସ୍ନା ଅଛି, କିନ୍ତୁ ଚନ୍ଦନ କାଠ ନାହିଁ ଘୋରିବା ପାଇଁ, ମୁଣ୍ଡରେ ଲଗାଇବା ପାଇଁ। ଏ ଗୋଟେ ବଢ଼ିଆ ସିନେମା ହେଉଛି, ଯେଉଁଟା ହେଉଛି ମହର୍ଷି। ମହର୍ଷି ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆପଣ ଯେମିତି କହିଲେ, ବହୁତ ଗ୍ୟାପ୍ ପରେ ଗୋଟେ ସିନେମା ଆସୁଛି ମୋର ଏବଂ ମହର୍ଷି ହେଉଛି ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ବୀରତ୍ୱ ଏବଂ ଓଡ଼ିଆ ବଳିଦାନର କାହାଣୀ, ଯାହାକି ଆମ ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ କାହାଣୀ ଉପରେ ଆଧାରିତ ଏବଂ 4 ଅଗଷ୍ଟରେ ମୁକ୍ତି ଲାଭ କରିବାକୁ ଯାଉଛି ସମଗ୍ର ଓଡ଼ିଶାରେ। ଏବଂ ସମସ୍ତ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯାହା ଆସନ୍ତୁ ଏବଂ ନିଜ ଇତିହାସ, ନିଜ ସଂସ୍କୃତି, ନିଜ ପରମ୍ପରା ଏବଂ ନିଜ ମାଟିର କାହାଣୀକୁ ଉପଭୋଗ କରନ୍ତୁ ବଡ଼ ପର୍ଦ୍ଦା ଉପରେ।
ଜୟୀ ରାଜଗୁରୁଙ୍କର କାହାଣୀ, ତାଙ୍କର ଇତିହାସ, ତାଙ୍କର ସଂଗ୍ରାମ, ତାଙ୍କର ବଳିଦାନ ବିଷୟରେ ଆମେ ସମସ୍ତେ ପଢ଼ିଛେ, ଜାଣିଛେ। କିନ୍ତୁ ସିନେମାରେ ଏମିତି କ'ଣ ତ୍ୟାଗ ରହିଛି, ଯେଉଁଟାକି ଦର୍ଶକ ପ୍ରାୟୋରିଟି ଦେବେ ଏବଂ ଦେଖିବେ ଏବଂ ସେ ଜିନିଷକୁ ପାଇବେ? ସିନେମା ହେଉଛି ଗୋଟେ ଟେକ୍ନିକାଲ ଜିନିଷ। ସେ ଦୃଷ୍ଟିରୁ ଆପଣ କ'ଣ କହିବେ? ଯେମିତି ଲୋକେସନ୍ କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ଷ୍ଟୋରି ତ ଯେହେତୁ ଜୟୀ ରାଜଗୁରୁଙ୍କର ଅଛି, ନିହାତି ଭଲ ହେଇଥିବ। ଆଉ ଆପଣଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି, ଫାଇଟ୍ କୁହନ୍ତୁ କି ଗେଟଅପ୍ କୁହନ୍ତୁ, ସେମିତି କିଛି କୁହନ୍ତୁ ଦର୍ଶକଙ୍କୁ।
ଦେଖନ୍ତୁ, ସବୁଠୁ ପ୍ରଥମେ ତ ମୁଁ କହିବି ଯେ ଏଇ ସିନେମାଟାକୁ ଆମକୁ ବନେଇବା ପାଇଁ ଅଲମୋଷ୍ଟ 2 ବର୍ଷ ଲାଗିଥିଲା ଏବଂ ବନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ପ୍ରି ପ୍ରଡକ୍ସନ୍ ଏବଂ ପୋଷ୍ଟ ପ୍ରଡକ୍ସନ୍ ଏଇ ଦୁଇଟା ଯାକ କାମ ବହୁତ ଏକ୍ସହଷ୍ଟିଭ୍ ଥିଲା। ଗୁଡ଼ାଏ ଗ୍ରାଉଣ୍ଡ ୱାର୍କ କରିବାକୁ ପଡ଼ିଥିଲା, କାହିଁକିନା ଆମେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁଥିଲୁ 250 ବର୍ଷ ପୁରୁଣାର, ଯେଉଁଟାକି ସବୁକିଛି ଆମକୁ ରିଅଲ୍ ଲୋକେସନ୍ ମିଳିବ ନାହିଁ, ଆଉ ଯେଉଁଠି ବି ଅଛି ସେଇଟା ଆଉ ସେଇ ଅବସ୍ଥାରେ ନାହିଁ ଯେଉଁଠି ଆପଣ ଗୋଟେ ସିନେମାଟେ ତିଆରି କରିପାରିବେ। ସେଥିପାଇଁ ବହୁତ ଏକ୍ସହଷ୍ଟିଭ୍ ଭାବରେ ଭିଏଫଏକ୍ସ କାମ ହେଇଥିଲା। ସେଥିପାଇଁ ଆମେ ପ୍ରଥମରୁ ଗୋଟେ କ୍ୟାରେକ୍ଟରକୁ କେଉଁ ଭଳିଆ ଦେଖାଯିବା ଦରକାର, ତାର କ୍ୟାରେକ୍ଟର, ପ୍ରତ୍ୟେକ ମେନ୍ କ୍ୟାରେକ୍ଟରର ଗୋଟେ ସ୍କେଚ୍ ବନେଇଥିଲୁ। ସେମିତି ମେନ୍ ମେନ୍ ଲୋକେସନ୍ ଗୁଡ଼ାର ବି ଗୋଟେ ସ୍କେଚ୍ ବନେଇଥିଲୁ ଯେ କେମିତି ଆମେ ଗୋଟେ ରାଜପ୍ରସାଦ ଯେଉଁଟା ଦେଖାଉଛୁ, ତାର ଇଣ୍ଟେରିୟର ଏକ୍ସଟେରିୟର କେମିତି ଦେଖାଯିବା ଦରକାର, ଗୋଟେ ଜୟୀ ରାଜଗୁରୁଙ୍କ ଘରଟା କେମିତି ହେଇଥିବା ଦରକାର, ସେଇ ସବୁ ମେନ୍ ଲୋକେସନ୍ ଗୁଡ଼ାକର ସେମିତି ସ୍କେଚ୍ ବନେଇଥିଲା। ତ ସେଥିପାଇଁ ରିସର୍ଚ୍ଚ ମଧ୍ୟ କାହାଣୀ ଉପରେ ଗୁଡ଼ାଏ କରିବାକୁ ପଡ଼ିଥିଲା, କାହିଁକି ନା ତାଙ୍କ ଉପରେ ଯେଉଁ ବହି ଅଛି ସେଥିରେ ପୁରା ଏଣ୍ଡ ଟୁ ଏଣ୍ଡ କାହାଣୀ ବହୁତ କମ୍ ଅଛି ଆପଣ ଯଦି ଡିଟେଲରେ ପଢ଼ିବେ। ସେଥିପାଇଁ ଆମେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଆର୍କାଇଭ୍ସରୁ ଯାଇକି ଗୁଡ଼ାଏ ତଥ୍ୟ କଲେକ୍ଟ କରୁଥିଲୁ। ବହୁତ ଜଣ ଯେଉଁମାନେ ରିସର୍ଚ୍ଚ କରିଛନ୍ତି ଜୟୀ ରାଜଗୁରୁଙ୍କ ଉପରେ, ସେମାନଙ୍କଠୁ ଗୁଡ଼ାଏ ତଥ୍ୟ ମିଳିଥିଲା। ଏମିତି ପ୍ରି ପ୍ରଡକ୍ସନଟା ବହୁତ ଏକ୍ସହଷ୍ଟିଭ୍ ଥିଲା ଆମର।
ଏ ସିନେମାର ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କ ବିଷୟରେ କିଛି କହିଲେନି।
ଦେଖନ୍ତୁ, ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଡିଓପି ତିନିଟା ଯାକ ଗୁରୁ ଦାୟିତ୍ୱ ନିଭେଇଛନ୍ତି ପ୍ରଦୀପ କୁମାର ସାହୁ। ସେ ବହୁତ ଇଣ୍ଡଷ୍ଟ୍ରିର ଭେଟରାନ, ଗୁଡ଼ାଏ ଫିଲ୍ମରେ ଡିଓପି ଏବଂ ଡାଇରେକ୍ଟର ହେଇଛନ୍ତି ଏବଂ ପ୍ରଥମ ଥର ପାଇଁ ପ୍ରଡ୍ୟୁସର ହେଉଛନ୍ତି। ଏବଂ ଆମରି ଏସ୍ଡିଡି ଏଣ୍ଟରଟେନମେଣ୍ଟର ବ୍ୟାନର ଥ୍ରୁରେ ଏଇଟା ପ୍ରଥମ ଚଳଚ୍ଚିତ୍ର ଯେଉଁଟାକି ଆମେ ରିଲିଜ୍ କରୁଛୁ। ଏବଂ ଆରମ୍ଭରୁ ସିଏ, ପ୍ରଦୀପ, ମୁଁ, ଯେ ଭିଏଫଏକ୍ସ କରିଛନ୍ତି ଦେବାଶିଷ, ଏମିତି ଆମେ ଗୋଟେ କୋର୍ ଗ୍ରୁପ୍ ଥିଲା ଯେଉଁମାନେ କି ଡେଲି ଆମେ ବସିକି ଆଲୋଚନା କରୁଥିଲୁ, ରିସର୍ଚ୍ଚ କରୁଥିଲୁ ଯେ କୋଉଠୁ କୋଉ କିଏ କଣ୍ଟେଣ୍ଟ ଆଣିକି ଯୋଗେଇଲା।
ଆଲୋଚନା କେବଳ କରୁଥିଲେ।
ଆମେ ସେ ସମସ୍ତେ ମିଶିକି ସେଇଟାକୁ ପଢୁଥିଲୁ ଯେ କ'ଣ କରିହେବ, ଏଇଟାକୁ କେମିତି ବଡ଼ ପର୍ଦ୍ଦାରେ ଦେଖେଇବ। ତାଙ୍କର ଇଭେନ୍ ଏଣ୍ଡିଂ ପାର୍ଟଟାକୁ ବି ବହୁତ, ଯେହେତୁ ଆମକୁ you certificate ଦରକାର, ନହେଲେ ଲୋକଙ୍କ ପାଖରେ ପହଞ୍ଚେଇବନି, ତାଙ୍କର ଯୋଉ ଭାବି ଚିନ୍ତିକି ସେଟାକୁ କରାହେଇଛି।
ବହୁତ ଭାବି ମାପି ଚୁପିକିରି କରିଛନ୍ତି। ଠିକ୍ ଅଛି, ପ୍ରଦୀପ ବାବୁଙ୍କୁ ବି ଆମ ତରଫରୁ ଧନ୍ୟବାଦ। ଆମେ ପଢ଼ିଥିଲୁ ଯେ ଜୟୀ ରାଜଗୁରୁଙ୍କୁ ଯେତେବେଳେ ତାଙ୍କର ଅନ୍ତିମ ଦୃଶ୍ୟ ଆସିଥିଲା, ତାଙ୍କୁ ଗୋଟେ ବରଗଛ ଦୁଇ ପଟରୁ ଓହଳୁ ଟାଣିକିରି ମାନେ ଚିରି ଦିଆହେଇଥିଲା। ସେ ଦୃଶ୍ୟ ଅଛି ନା ନାହିଁ ସିନେମାରେ?
ସେଇଟା ତ ବହୁତ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଫିଲ୍ମର ମୁମେଣ୍ଟ ଆକ୍ଚୁଆଲି ସେଇ, ଏବଂ ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ ଥିଲା।
ରୁହ ଭାଇ, ସେଇଠି ରହିଯାଅ, କାରଣ ଏଠି ଚାଲିଛି ଜୟୀ ରାଜଗୁରୁ। ଏମିତି କିଛି ଡାଇଲଗ ଥିଲା କି?
ହଁ, ନିହାତି ଭାବରେ ଥିଲା। ବହୁତ ବଢ଼ିଆ ଗୋଟେ ଡାଇଲଗଟେ ମଧ୍ୟ ଅଛି ଯୋଉଟାକି ମୋର ମନେ ପଡୁଛି। ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଅହଙ୍କାର ନାଦ ଦେଲେ ପୃଥିବୀ ଥରେ। ଏ ମାଟି ଆମର, ଏ ପାଣି, ଏ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ, ସେ ମରିବ।
ତାହେଲେ ଡାଇଲଗ ଅଛି?
ଆରେ, ଦମଦାର ଡାଇଲଗ ଅଛି, କାହିଁକି ନା ସେ କ୍ୟାରେକ୍ଟର ହିଁ ସେମିତି ଲାର୍ଜର ଦେନ୍ ଲାଇଫ୍। ଆପଣ ଯଦି ତାଙ୍କୁ ଟିକେ ସେଇଭଳିଆ ଡାଇଲଗ୍ ନ ଦେବେ, ସେଇଭଳିଆ ଫିଜିକାଲି ତାଙ୍କୁ ପୋର୍ଟ୍ରେ ନ କରିବେ, ତାହେଲେ ସେ କ୍ୟାରେକ୍ଟର ମଜା ହିଁ ରହିବନି।
ଠିକ୍ ଅଛି, ବହୁତ ବଢ଼ିଆ କଥା। ଗୋଟେ ଐତିହାସିକ ଚରିତ୍ରକୁ ଆପଣ ସିନେମାରେ କଳ୍ପନା କରାଗଲା ଏବଂ ତାକୁ ନେଇକିରି ସିନେମା ହେଇଛି। ସିନେମା ନାଁ ମହର୍ଷି କାହିଁ ହେଲା? ଆମକୁ ଲାଗୁଛି ଏମିତି ଋଷି, ସାଧୁ ଇଏ ଉପରେ ହେଲା।
ହଁ, ମୁଁ ଜାଣିଥିଲି।
ଜୟୀ ରାଜଗୁରୁ ସିଧାସଳଖ ନାଁ ଦିଆ ହେଇପାରିଥାନ୍ତା।
ତ ଆମେ ଆକ୍ଚୁଆଲି ରାଜଗୁରୁ ଟାଇଟଲ ପ୍ଲାନ୍ କରିଥିଲୁ ଫିଲ୍ମ ପାଇଁ, ଯେତେବେଳେ ଆମେ କନସିଭ୍ କରିଥିଲୁ ଷ୍ଟୋରିଟାକୁ। ବଟ୍ ଆମକୁ ସିଣ୍ଡିକେଟ୍ରେ ପରମିସନ୍ ହିଁ ଦିଆଗଲାନି। କୁହାହେଲା ଯେ ଜୟୀ ରାଜଗୁରୁ ନାଁରେ ଗୋଟେ ଅଲରେଡ଼ି ଟାଇଟଲ ରେଜିଷ୍ଟର୍ଡ ଅଛି, ସେଥିପାଇଁ ଆପଣ ରାଜଗୁରୁ ବି ୟୁଜ୍ କରିପାରିବେନି। ଯୋଉଟାକି ମୁଁ ବୁଝିପାରିଲିନି ତାର କାରଣଟା କ'ଣ, କାହିଁକିନା ରାଜଗୁରୁ ଗୋଟେ ନାଁ ନୁହଁ କି ଯାହା ଉପରେ ଜଣେ କପିରାଇଟ୍ ରଖିପାରିବ। ତ ତଥାପି ତାପରେ ଆମେ ସେଇ ହାସଲ୍ସରେ ପଶିବାକୁ ଚାହିଁଲୁନି, କାହିଁକିନା ଆମର ଅଲରେଡ଼ି ସୁଟିଂ ପାଇଁ ସବୁ ପ୍ଲାନିଂ ହେଇଯାଇଥିଲା। ସେଇଠୁ ଆମେ ଚିନ୍ତା କଲୁ, ଯେଉଁମାନେ ସବୁ ରିସର୍ଚ୍ଚ କରିଛନ୍ତି ଜୟୀ ରାଜଗୁରୁଙ୍କ ବିଷୟରେ, ତାଙ୍କ ସାଙ୍ଗରେ କଥା ହେଲୁ ଯେ କ'ଣ କରିହେବ ଟାଇଟଲ ଯେଉଁଟାକି ତାଙ୍କ ପର୍ସନାଲିଟିକୁ ସୁଟ୍ କରିବ ଏବଂ କାହାଣୀ ଏବଂ ସିନେମାଟାକୁ ବି ଜଷ୍ଟିଫାଏ କରିବ। ତ ସେଇଠୁ ଆମେ ଜାଣିବାକୁ ପାଇଲୁ ଯେ ସେ ଖାଲି ଗୋଟେ ଯୋଦ୍ଧା ନଥିଲେ କିମ୍ବା ଜଣେ ଫ୍ରିଡମ୍ ଫାଇଟର ନଥିଲେ, ତା ସହିତ ସେ ଜଣେ ସାଧକ ଥିଲେ। ମା ବଗଳାମୁଖୀ, ମା ଧୂମାବତୀଙ୍କର ପୂଜା କରୁଥିଲେ, ତନ୍ତ୍ର ବିଦ୍ୟାରେ ସେ ପୁରା ଏକ୍ସପର୍ଟ ଥିଲେ।
ଆପଣ ଦେଖିଲେ ଯଦି ବୀରତ୍ୱ ପାର୍ଟଟାକୁ ବ୍ଲକ୍ କରିଦିଆହେଉଛି, ତାଙ୍କର ଲାଇଫରେ ଅନ୍ୟ ଯେଉଁ ଯେଉଁ ଜିନିଷ
ହଁ, କାହିଁକିନା ଆମେ ତାଙ୍କର ଖାଲି ଗୋଟେ ଆସ୍ପେକ୍ଟଟା ହିଁ ଜାଣିଛୁ କି ପଢିଛୁ ଯେ ସେ ଜୀବ ବଳିଦାନ ଦେଇଥିଲେ, କିନ୍ତୁ ତାଙ୍କର ଆହୁରି ବହୁତ ଆସ୍ପେକ୍ଟ ଅଛି। ସେ ବାହା ହେଇନଥିଲେ, ତାଙ୍କ ପୁରା ଜୀବନ ସେ ସମର୍ପଣ କରିଦେଇଥିଲେ ତାଙ୍କ ରାଜାଙ୍କ ପାଇଁ ଏବଂ ପ୍ରଜାଙ୍କ ପାଇଁ।
ସେଇ ଯେଉଁ ସିନେମା, ସିଲେକ୍ଟିଭ ସିନେମାର ସ୍ରୋତରେ ଏ ସିନେମାଟା ସାମିଲ ହେବ କି?
ନା, ଦେଖନ୍ତୁ, ସେଇଟା ତ ଫାଇନାଲି ଆମେ ଫିଲ୍ମଟାରେ ପ୍ରୟାସ କରିପାରିବୁ, ନିଜେ ଚେଷ୍ଟା କରିପାରିବୁ। ଏକ୍ସେପ୍ଟାନ୍ସଟା ଟୋଟାଲି ଡିପେଣ୍ଡ କରେ ଅଡ଼ିଏନ୍ସ ମାନଙ୍କ ଉପରେ। ସେମାନଙ୍କୁ ଯଦି ଏଇଭଳିଆ ହିଷ୍ଟୋରିକାଲ ଐତିହାସିକ କାହାଣୀ ଭଲ ଲାଗିବ, ଆମର ଯେଉଁମାନେ ମହାପୁରୁଷମାନେ ଥିଲେ ଆଗରୁ, ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ବୋଲି ନିଜକୁ କହିପାରୁଛେ, ସେମାନଙ୍କ କାହାଣୀ ଯଦି ସେମାନଙ୍କୁ ଭଲ ଲାଗିବ, ତାହେଲେ ଏ ସିନେମା ନିଶ୍ଚୟ ସେଇଭଳିଆ ଆକ୍ସେପ୍ଟାନ୍ସ ପାଇବ।
ଠିକ୍ ଅଛି, ସିନେମା ନିଶ୍ଚିତ ଭାବରେ ମଇଦାନକୁ ଆସିବ ଏବଂ ପରଦାରେ ସମସ୍ତେ ଦେଖିବେ ଜୟୀ ରାଜଗୁରୁଙ୍କ ବିଷୟରେ ସିନେମା, ଚନ୍ଦନ ବାବୁଙ୍କର ଅଭିନୟର ପରାକାଷ୍ଠା, ଅଭିନୟର ଦକ୍ଷତା ଏବଂ ସିନେମାର ଏଣ୍ଟାୟାର ଟିମ୍ର ଯେଉଁ ପ୍ରକାର ଇନପୁଟ୍ ଦିଆହେଇଛି ତାକୁ ଆମେ ଦେଖିବୁ ଏବଂ ଆଶା ରଖିବୁ ଯେ ସିନେମା ଆଗକୁ ଆଗାମୀ ସିନେମା ପାଇଁ, ଓଡ଼ିଆ ଦର୍ଶକଙ୍କ ପାଇଁ, ସିନେମା ଇତିହାସ ପାଇଁ ଏକ ମାଇଲ ଖୁଣ୍ଟ ହେଉ। ତ ଚନ୍ଦନ, ଏ କଥା ବହୁତ ଭଲ ଲାଗୁଛି, ଇଚ୍ଛା ହେଉଛି ଦୀର୍ଘ ସମୟ ଧରି କଥା ହେବା ପାଇଁ, କିନ୍ତୁ ଗୋଟେ ଜାଗାରେ କଥା ହେବାନି। ଯେମିତି ସିନେମାରେ ସିନ୍ ପରେ ସିନ୍ ଲୋକେସନ୍ ବଦଳିଯାଏ, ସେମିତି ଆମେ ଟିକେ ଲୋକେସନ୍ ବଦଳେଇ ଦେବା।
ଡେଫିନେଟଲି।
ଆପଣ ଏତେ ହାଇଟ୍ ଛିଡ଼ା ହେଇଗଲେ ଜଣାପଡ଼ୁନି। ଆପଣଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ମୁଁ ଗୋଟେ ଉଚ୍ଚା ପଥରରେ ବସିଛି, କିନ୍ତୁ ଆମେ ଜାଗା ବଦଳେଇ ଦେଲେ ଆପଣ କେତେ ଉଚ୍ଚା, ମୁଁ କେତେ ନିଚା ଦର୍ଶକ ବି ଦେଖିବେ ଏବଂ ସିନେମା ଛଡ଼ା ଚନ୍ଦନଙ୍କର ବାକି ଜୀବନ କେତେ ବାସମୟ, କେତେ ସୁଗନ୍ଧିତ, ତମାମ କଥା ଜାଣିବା।
ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଆଉ ହୁଙ୍କାର ନାଦ ଦେଲେ ପୃଥିବୀ ଧରେ। ରାଜାଙ୍କ ଦେହରେ ହାତ ଦେବା ତ ଦୂରର କଥା, ଯଦି ତାଙ୍କ ଉପରେ କିଏ ଆଖି ଉଠେଇ ଦେଖିବ, ତା ମୁଣ୍ଡ ତା ଗଣ୍ଡିରୁ ଅଲଗା କରିଦେବି। ଏ ମାଟି ଆମର, ଏ ପାଣି, ଏ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ, ସେ ମରିବ।
ଜୟ ରାଜଗୁରୁ, ଜୟ ରାଜଗୁରୁ, ଜୟ ରାଜଗୁରୁ। ହେ ନାଁଟା ଶୁଣିଲା ବେଳକୁ ରକ୍ତ ଗରମ ହେଇଯାଉଛି। ଆମେ ବିଦେଶକୁ ଆସିଥିଲୁ ଏଠିକାର ଧନ ସମ୍ପତ୍ତି ଐତିହ୍ୟକୁ ଲୁଟିବା ପାଇଁ। କଣ ପାଇଁ ତମେ ମୋ ବିରୁଦ୍ଧରେ, ଆମ ଭିତରେ ସଂଗ୍ରାମ କରୁଛ?
ଏ ବିଦେଶୀ, ଏବେ ବି ସମୟ ଅଛି, ମୋ ମାଟି ଛାଡ଼ି ଚାଲିଯା, ନହେଲେ ଏଇ ତୋ ରକ୍ତରେ ହୋଲି ଖେଳିବୁ। ଆଉ
ଏ ମାଟିକି ଯିଏ ଥରେ ଆସିଛି, ଏ ମାଟିର ମହକ ଯିଏ ଥରେ ବାସ୍ନାକୁ ଶୁଙ୍ଘିଛି, ହାୱାକୁ ଯିଏ ଥରେ ଦେଖିଛି, କେବେ ବି ମୁଁ ଏଠୁ ଛାଡ଼ିକିରି ଯିବିନି। ଦରକାର ପଡ଼ିଲେ ମୁଁ ତମକୁ ଶୂଳି ଚଢ଼େଇ ଦେଇପାରେ।
ଏଇଠି ଗୋଟେ ଜୟ ମଲେ ହଜାର ହଜାର ଜୟ ଜନ୍ମ ନେବେ। ଆଉ ଯେବେ ଯାଏଁ ଜଗନ୍ନାଥ ଅଛନ୍ତି, ଏ ମାଟିର କିଏ କିଛି କରିପାରିବେନି। ଫିରିଙ୍ଗି, ଚାଲିଯା।
ମୁଁ ହଉଛି ମେଜର ଫ୍ଲେଚର। ତମେ ଜାଣିନ, ମୋ ପାଖରେ ବି ଇଂରେଜ ମାନେ, ଆମେ ସବୁ ଏକାଠି ହେଇଛୁ। ତମ ପାଖରେ ଏତେ ଲୋକ କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି ଶହ ଶହ ଲୋକ?
ତୋ ପାଖରେ ବନ୍ଧୁକ ଅଛି ତ ଆମ ପାଖରେ ଅଛି ଲୁହାର ଛାତି। ମାର ଗୁଳି, ଦେଖେଇଦବ ଏଇ ପାଇକ ପୁଅ ଆମ ସାହସ କେତେ।
ଏ ତ ବହୁତ ବଳୁଆ ଟୋକାଟା ହେଇଛି।
ମାରି ଦେଖ।
ମୋଟେ ଡର ମାଡୁଛି।
ଚାଲ।
ଚାଲିଥିଲା ଯେଉଁ କଥାବାର୍ତ୍ତା, ଏକାଥର ପାହାଡ଼ରୁ ଆମେ ଘର ଭିତରକୁ ଆସିଛୁ, ଗୁମ୍ଫାରୁ ଡ୍ରଇଂ ରୁମ୍। ମୋ ସହିତ ନାୟକ, ନାୟକଙ୍କ ସହିତ ଅଛନ୍ତି ନାୟିକା। ରିଲ୍ରେ ନୁହଁ, ରିଅଲରେ ନାୟିକା ହେଉଛନ୍ତି ଜଣେ ଗାୟିକା। କଥା ହେବା ଏବଂ ସବୁ କଥା ଟିକେ ଜାଣିବା, କେମିତି ଚାଲିଛି ହିରୋମାନଙ୍କର ଘର ଏବଂ ଅଫିସ୍, ତା ସହିତ ହୁଅନ୍ତି କି ସେ ଘରେ ତରବର, ହୁଏ କି ଝଗଡ଼ା ନା ହୁଏନି ଝଗଡ଼ା, ସବୁ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଇରୀକୁ।
ନମସ୍କାର।
କ'ଣ ପୁରା ନା?
ପୁରା ନାଁ ଗୀତାଞ୍ଜଳି କର।
ସାର୍ଙ୍କ ସହିତ କେବେ ଦେଖା ହେଇଥିଲା?
ପ୍ରଥମ ଥର ତ ଦେଖା ହେଇଥିଲା 2012ରେ, କିନ୍ତୁ ମୁଁ ଜାଣିନଥିଲି କି ଆଉ ଥରେ ଦେଖା ହେବ ବୋଲି। ସୋ ଯେତେବେଳେ ମୁଁ ସାର୍ଙ୍କୁ ଦେଖିଥିଲି, ମୁଁ ଜାଣି ବି ନଥିଲି କି ସାର୍ ଆକ୍ଟିଂ କରନ୍ତି ବୋଲି।
ସିନେମା ଦେଖିଲା ପରେ କ'ଣ ଜଜମେଣ୍ଟ କଲେ?
ସିନେମା ଦେଖିଲା ପରେ ମୁଁ ଜଜମେଣ୍ଟ ତ କିଛି ବେଶୀ ସେମିତି କରିନି, ବଟ୍ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା କି ଜବ୍ ସହିତ, କାହିଁକିନା ଆମ ଜବ୍ ବହୁତ ହେକ୍ଟିକ୍ ଥିଲା, ବହୁତ ଷ୍ଟ୍ରେସଫୁଲ୍ ବେଳେବେଳେ।
ଜବ୍ ସହିତ ଇଏ ଆକ୍ଟିଂ କରିପାରୁଛନ୍ତି ମାନେ ଇଏ ଲୋକଟା ନିହାତି ଟ୍ୟାଲେଣ୍ଟେଡ୍ ହେଇଥିବ, ଏଇଠି ଆମେ ଆଗେଇ ଯିବା ଦରକାର।
ସେମିତି ଆଗେଇ ଯିବା ବିଷୟରେ ମୁଁ କେବେ ବି ଭାବିନି ସେମିତି।
ଆପଣଙ୍କର ଯେ ବାପା, ସେ ଆମମାନଙ୍କର ଗୁରୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଥିଲେ, ସ୍ୱର୍ଗତ ଉମେଶ କର, ଯାହାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଜାଣିଛି ଆଉ ଆପଣ ଗୀତ ଶିଖନ୍ତି ବୋଲି ମୁଁ ସେବେଠୁ ବି ଶୁଣିଛି।
अमर आत्मा सच्चिदानंद मैं हूँ, शिवोहम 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 शिवोहम। जिसे शस्त्र काटे न अग्नि जलाए, गलाए न पानी न मृत्यु मिटाए, जिसे शस्त्र काटे न अग्नि जलाए, गलाए न पानी न मृत्यु गलाए, वही आत्मा सच्चिदानंद मैं हूँ, शिवोहम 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 शिवोहम।
ବାह, ବହୁତ ବଢ଼ିଆ ସୁରିଲା କଣ୍ଠ। ବହୁତ ଦିନ ଧରି ଅଭ୍ୟାସ କରିଛନ୍ତି। କ'ଣ ଶାସ୍ତ୍ରୀୟ ସଙ୍ଗୀତ ତ ଶିଖିଥିବେ, ଓଡ଼ିଶୀ ନା ହିନ୍ଦୁସ୍ତାନୀ?
ନା, ମୁଁ ପଣ୍ଡିତ ଜେଭିଏସ୍ ରାଓ, ସ୍ୱର୍ଗତ ପଣ୍ଡିତ ଜେଭିଏସ୍ ରାଓଙ୍କଠୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିଲି। ବୋଧେ ମୁଁ ଷ୍ଟାର୍ଟ କରିଥିଲି 4 ବର୍ଷ 5 ବର୍ଷ ବୟସରୁ, ଅଲମୋଷ୍ଟ 18-19 ବର୍ଷ ପର୍ଯ୍ୟନ୍ତ ମୁଁ ଶିଖିଥିଲି। But again because of family pressure ଆଉ ଛୁଆ ପିଲା ସମ୍ଭାଳିବାର ଇଏରେ।
ଚନ୍ଦନଙ୍କ ପ୍ରେସର ସବୁ।
କିଛି ପ୍ରେସର ନାହିଁ।
ଓଲଟା କଥା, ମୁଁ ଇନଫ୍ୟାକ୍ଟ ତାକୁ ଏନକରେଜ କରେ ଯେ ସେ ଆହୁରି ଏଇଟାକୁ ଏକ୍ସପ୍ଲୋର।
ଚନ୍ଦନଙ୍କର କିଛି pressure ନାହିଁ।
ତାହେଲେ ଆପଣ ଦି ଜଣଙ୍କର ରାଜଜୋଟକ, କାରଣ ତାଙ୍କର ବି କଳା ଅଛି, ତା ସହିତ ଅଫିସ ଅଛି, ଆପଣଙ୍କର ବି ଗୀତ ଅଛି। ଗୀତଟାକୁ ଆପଣ ଏତେ ଫୋକସ୍ କରିପାରୁନାହାନ୍ତି।
ମାନେ ପ୍ରଫେସନାଲି ମାନେ ଫୋକସ୍
ଟ୍ରିଟ୍ କରାଯାଇନି, କିନ୍ତୁ ଆପଣ ସାଧନା କରିଛନ୍ତି।
ହଁ, ଘରେ ମୁଁ ଏବେ ବି ଗାଏ।
ତାପରେ ଆପଣ ଏପଟୁ ଯଦି ବହୁତ ଦରମା ନ ପାଉଥାନ୍ତେ, ସେ କଥାଟା ଭାବନ୍ତେ।
ବହୁତ ଦରମା ତ।
ଆପଣ ଗୋଟେ ରୋମାଣ୍ଟିକ ଗୀତ ଗାଇବାକୁ ପଡ଼ିବ।
तेरे बिना मेरा कहीं जिया लागे ना, ना जिया लागे ना ना।
ଆଉ ଗୋଟେ କଥା ମୁଁ ପଚାରିବି, ଯେତେବେଳେ ସିନେମାରେ ସାର୍ଙ୍କର ସବୁ ରୋମାନ୍ସ ଭରା ସିନ୍ ଥାଏ, ହିରୋମାନେ ତ ବହୁତ ଇଣ୍ଟିମେଟ୍ ସିନ୍ ଗୁଡ଼ା ହେବ, ସେ ତ ବହୁତ ବାରଣ କରନ୍ତି, ବହୁତ ଜାଗାରେ କହନ୍ତି ନହେଲେ ବୋପା ମୋ ହରଣୀ ରଖେଇଦେବନି, ଏମିତି କହି ଗୋଟେ ଦୁଇଟା ସିନ୍ ବନ୍ଦ ବାନ୍ଦ କରିଦିଅନ୍ତି। ତଥାପି ଯାହା ଥାଏ ଦେଖିଲେ ଟିକେ ଜେଲସ୍ ଟାଇପ୍ର କିଛି ଆସେ?
ନା, ସେମିତି କିଛି ନାହିଁ, କାହିଁକିନା ମୁଁ ଜାଣିଛି କି ଆକ୍ଟିଂ ମାନେ କେମିତି ଫିଲ୍ ହୁଏ, because ଆମେ ସ୍କୁଲରେ ବି ବହୁତ ଥିଏଟରରେ ପାର୍ଟିସିପେଟ୍ କରିଛୁ, ସେମିତି ସବୁ ସିନ୍ସ ବି କରିଛୁ।
କେତେ ଉଦାର ହୃଦୟସୁ ଆପଣ, ଯାହା ହଉ।
On camera only.
ଆଁ?
On camera only.
On camera only, ଆଚ୍ଛା, ତାହେଲେ ଅଫ୍ କ୍ୟାମେରା ଟିକେ ଟିକେ ହୁଏ। ହଉ, ଠିକ ଅଛି। ଆଚ୍ଛା, ସିନେମା ରିଲିଜ ହେଲେ ଅଫିସ ଷ୍ଟାଫ ମାନଙ୍କୁ ଡାକନ୍ତି?
ହଁ, ନିହାତି ଭାବରେ, ଏବଂ ସେମାନେ ବହୁତ ଏକ୍ସାଇଟେଡ୍ ଥାନ୍ତି ଦେଖିବା ପାଇଁ। ବହୁତ ଜଣ ତ ସୁଟ୍ରେ ବି ଆସନ୍ତି ଇନଫ୍ୟାକ୍ଟ ଦେଖିବା ପାଇଁ।
ଯାହା ହଉ, ବହୁତ ବଢ଼ିଆ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକିରି ଦୀର୍ଘ ସମୟ ଧରିକିରି, ଏବଂ ତା ସହିତ ମ୍ୟାଡ଼ାମ୍ ଯେତେବେଳେ ଯୋଡ଼ି ହେଇଗଲେ, ଏ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହେଇଗଲା। ଏବଂ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଆପଣ ଦୁଇ ଜଣଙ୍କର ମୁହଁ ସବୁଦିନ ପାଇଁ ଚକଚକ ଦିଶିବ। ଏବଂ ଦର୍ଶକ ବନ୍ଧୁ, ଆପଣ ଯେଉଁ କାର୍ଯ୍ୟକ୍ରମ ଦେଖୁଥିଲେ, ଇଏ ଥିଲେ ହିରୋ, ଇଏ ଥିଲେ ରିଅଲ୍ ଲାଇଫ୍ର ହିରୋଇନ୍। ଆଙ୍କୁ ଆମେ ନନ୍ଦିଘୋଷ ଡାଏରୀ ତରଫରୁ ଅନେକ ଆଶୀର୍ବାଦ, ଭଲ ପାଇବା ଏବଂ ଶ୍ରଦ୍ଧା, ସମ୍ମାନ ଦେଉଛୁ। ଆପଣଙ୍କର ବ୍ୟକ୍ତିଗତ ଜୀବନ ଏବଂ ପ୍ରଫେସନାଲ ଜୀବନ ଆଉ ଆପଣଙ୍କର ଦୁଇଟା ପ୍ରଫେସନ୍ ଆଗକୁ ଚାଲୁ। ଚନ୍ଦନ ଗୋଟେ ବଢ଼ିଆ ଗୀତ ଆପଣଙ୍କ ପାଇଁ ଗାଇଛନ୍ତି, ଆପଣ ଯେତେବେଳେ ଏପିସୋଡ଼ ଦେଖିବେ ସେତେବେଳେ ଜାଣିବେ।
तुम बिन जाऊं कहाँ, तुम बिन जाऊं कहाँ, के दुनिया में आके कुछ न फिर चाहा सनम तुमको चाह के, तुम बिन।
ଆଉ ଗୋଟେ କଥା ପଚାରିବା, ଫ୍ୟାମିଲିରେ କେବେ ଝଗଡ଼ା ହେଇଛି କେତେଥର ତମେ ହେଇଥିବ? କାରଣ ତମେ ଏତେ ରୋମାଣ୍ଟିକ୍ ସିନ୍ ସବୁ ଯୋଉ ଦେଇଛ, ତା ଭିତରେ ନିହାତି ଭାଉଜ
ଇନଫ୍ୟାକ୍ଟ ମତେ ମୋ ସ୍ତ୍ରୀ କୁହେ ଯେ ମୁଁ ରୋମାଣ୍ଟିକ ସିନ୍ ଭଲ କରିପାରେନି, ସେଥିପାଇଁ ମତେ କୁହେ ଯେ ଆଉ ଟିକେ ଭଲରେ କର ରୋମାନ୍ସ, ପାଖକୁ ଯାଇକି ଭଲରେ ଧରିକି।
ଡର ସ୍ତ୍ରୀଙ୍କୁ?
ସ୍ତ୍ରୀକୁ ଡର ନାହିଁ, ମୋତେ ସେ ରୋମାଣ୍ଟିକ୍ କ୍ୟାରେକ୍ଟର ହିଁ ମଜା ଆସେନି।
ଓହୋ, ତାହେଲେ ହିରୋ କରିବା କଥା ନ ମୂଳରୁ।
ମୁଁ ତ ସେଇ ତ ଏକ୍ଜାକ୍ଟଲି, ମୁଁ ଏବେ ସେଥିପାଇଁ ସେଇଭଳିଆ ଚରିତ୍ର କରୁଛି ଯେଉଁଥିରେ ରୋମାନ୍ସ କମ୍ ଆକ୍ସନ୍ ବେଶୀ।
ଚନ୍ଦନ ବାବୁ, ତୁମର ଫାଷ୍ଟ ସିନେମା ହେଉଛି ବାବୁ I love you. ଏହା ଏକ ବଢ଼ିଆ ମାନେ ଫିଲ୍ମ ଯେଉଁଟାକି ଭାରି ଇମ୍ପାକ୍ଟ ପକାଇଥିଲା। ହଠାତ୍ ସେ ସିନେମାଟି କେମିତି କ'ଣ ଅଫର୍ ହେଇଥିଲା?
ନା ଦେଖନ୍ତୁ, ହଁ, ସଞ୍ଜୟ ଭାଇଙ୍କ ସିନେମା।
ସଞ୍ଜୟ ଭାଇଙ୍କର ସିନେମା।
ମୁଁ ଦେଖନ୍ତୁ ସେତ ଅଲରେଡ଼ି ଚାକିରି କରୁଥିଲି ଏବଂ ହଁ, ଏବେ ବି କରୁଛି।
ଏବେ ବି ଚାକିରି କରୁଛନ୍ତି ନା?
ଆଉ ସେତେବେଳେ ମୁଁ ସିନେମା କରିବାର ଅଛି କି ବଡ଼ ପର୍ଦ୍ଦା କିମ୍ବା ଛୋଟ ପର୍ଦ୍ଦା କୋଉଠି ଅଭିନୟ କରିବାର ଅଛି, ସେ ବିଷୟରେ ମୁଁ କେବେ ଚିନ୍ତା ବି କରିନଥିଲି।
ଆଚ୍ଛା
ସେମାନେ ଯେହେତୁ ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଏବଂ ଅଜିତ ମିଶ୍ର ସାର୍ ତାଙ୍କର ପ୍ରଥମ ବ୍ୟାନର ନେଇକି ବାଲୁଙ୍କେଶ୍ୱର ଫିଲ୍ମସ୍ ଆରମ୍ଭ କରୁଥିଲେ, ସେମାନେ ଗୋଟେ ନୂଆ ଚେହେରା ଚାହୁଁଥିଲେ ଏଇ ସିନେମା ଚଳଚ୍ଚିତ୍ର ପାଇଁ। ଏ କାହାଣୀକୁ ତାଙ୍କୁ ଲାଗୁଥିଲା ଯେ ଗୋଟେ ଯଦି ସେଇଭଳିଆ ନୂଆ ଫେସ୍ ଆଣିବେ ତାହେଲେ ଭଲ ଲାଗିବ ପର୍ଦ୍ଦାରେ। ମୋତେ ସେମାନେ ସେଥିପାଇଁ ଆପ୍ରୋଚ୍ କରିଥିଲେ, ବଟ୍ ମୁଁ ସେତେବେଳେ ଇନିସିଆଲି ମନା ବି କରିଥିଲି। ବଟ୍ ସେ ପରେ ଧୀରେ ଧୀରେ ସେ ମୋତେ କଥା ହେଇକି କନଭିନ୍ସ କରିଥିଲେ।
ଆଚ୍ଛା, ଏବଂ ହେଲା ଫିଲ୍ମ।
ଫିଲ୍ମ ହେଲା ଏବଂ ବହୁତ କିଛି ଶିଖିବାକୁ ମଧ୍ୟ ପାଇଛି ସେଥିରୁ।
ଅର୍ଚ୍ଚିତା ଥିଲେ ଆପଣଙ୍କର?
ଅର୍ଚିତା ମଧ୍ୟ ଥିଲେ, ତାଙ୍କର ସେକେଣ୍ଡ ଫିଲ୍ମ ଥିଲା ସେଇଟା।
ଆପଣଙ୍କର ଲଭ୍ ମ୍ୟାରେଜ୍?
ହଁ, ଲଭ୍ କମ୍ ଆରେଞ୍ଜଡ। ତ ଆମେ ଦୁଇ ଜଣଙ୍କ ଏକା ଜାଗାରେ, ଯେହେତୁ ଏକା ଗୋଟେ ପ୍ରଫେସନରେ ଅଛୁ, ଏକା ଜାଗାରେ ଚାକିରି କରୁ, ସେମିତି ଚିହ୍ନା ପରିଚୟ ଆଉ।
ଆଗେ ଲଭ୍, ସେଇଟା ଭଲ, ସିଏ ତ ମୁଁ ଜଗିବାକୁ ସୁବିଧା, କୁଆଡ଼େ ଯାଇପାରିବେନି। ଆରେ ଗୋଟାଏ ଜାଗାରେ ପ୍ରଫେସନାଲ କ'ଣ କି, ସେ କୁଆଡ଼େ ଯାଇଥିଲେ ନା ସେଟା ସରିଲା, ଏତିକି ଦିନ ଛୁଟି ନେଲେ, ତମର କ'ଣ ଅସୁବିଧା ହେଲେ ଅଫିସରେ ସିଏ ଜଣେଇକି ତମକୁ ହେଲ୍ପ କରିବେ।
ହଁ, ନା, ସେଇଟା ବହୁତ ସୁବିଧା ହୁଏ, କାହିଁକି ନା ସେଇଠି ବି ଗୁଡ଼ାଏ ସମୟ ମିଳିଯାଏ କେବେ କେବେ।
କ'ଣ
କ'ଣ ନା IT ଗୋଟେ ଏମିତିଆ ପ୍ରଫେସନ୍ ଯୋଉଠିକି ଆପଣ ଫ୍ୟାମିଲିକୁ ବି ଟାଇମ୍ ଦେଇପାରନ୍ତିନି। ଏମିତି କ'ଣ ଏକା ସାଙ୍ଗରେ ଲଞ୍ଚ କେତେବେଳେ କରିଦେଲୁ, କେତେ କାମ ନାହିଁ, ଟିକେ ଜଲ୍ଦି ବାହାରି ଆସିଲୁ, ତ ସେଇ ସବୁ ଜିନିଷ ତ ରୁହେ ଏକା ସାଙ୍ଗରେ କାମ କଲେ।
କୋଅପରେସନ୍ ଆଉ ଗୋଟେ କମ୍ବାଇନ୍ କାମ କରିବାକୁ ସବୁ ସୁବିଧା ହୁଏ, ଘର କଥା ଭଲ ମନ୍ଦ କଥା ସବୁ ହେଇପାରନ୍ତି, ଏସବୁ ଦୃଷ୍ଟିରୁ ସୁବିଧା ଥାଏ।
କରେକ୍ଟ। ହଁ, ସୁବିଧା।
ଆଚ୍ଛା, ଭାଉଜଙ୍କର ଇତିହାସ?
ସିଏ ହେଉଛନ୍ତି ଆକ୍ଚୁଆଲି ପଣ୍ଡିତ ଉମେଶ ଚନ୍ଦ୍ର କର, ତାଙ୍କର ଜ୍ୟେଷ୍ଠ କନ୍ୟା।
ହଁ,
ବାପା ତ ଜଷ୍ଟ ଚାଲିଗଲେ ନଭେମ୍ବର ମାସରେ। ବଟ୍ ଯଦି ଓଡ଼ିଶାରେ ତବଲା ବାଦକଙ୍କୁ ନେଇକି କିଏ କୋଉ ନାଁ ଅଛି ଆଜିକା ଡେଟ୍ରେ, ସେଇଟା ହେଉଛନ୍ତି।
ମୁଁ ତାଙ୍କୁ ଭଲ କି ଜାଣିଛି, ସେ ଆମର ଗୁରୁ, କାରଣ ମୁଁ ବି ସଙ୍ଗୀତ ମହାବିଦ୍ୟାଳୟ ଛାତ୍ର।
ହଁ,
ଉମେଶ ସାର୍ଙ୍କୁ ଆଉ କିଏ ବା ନ ଜାଣିଛି। ଠିକ୍ ଅଛି, ଭାଉଜଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଇବ।
ଆରେ ବାପ ରେ ବାପ, ଯଦି ଜାଣିଲା ମୁଁ ଏମିତି ଗୀତ, ସିଏ କିନ୍ତୁ ବହୁତ ବଢ଼ିଆ ଗୀତ ଗାଏ।
ଆରେ ଆରେ ଆରେ,
ସେ ଟ୍ରେଣ୍ଡ କ୍ଲାସିକାଲ ସିଙ୍ଗର ମଧ୍ୟ।
ହଁ।
ହଁ, ସେ ଇନଫ୍ୟାକ୍ଟ ମୋର ଲାଷ୍ଟ ତୋ ପାଇଁ ଫେରିବି ବସୁଧା ଚିରିରେ ଗୋଟେ ବଢ଼ିଆ ଗୀତଟେ ମଧ୍ୟ ଗାଇଥିଲା।
ଆଉ ଗୋଟେ କଥା ମୁଁ ଚନ୍ଦନବାବୁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ଏତେ ଭଲ ଷ୍ଟୁଡେଣ୍ଟ ନିହାତି ହେଇଥିବେ, କାରଣ ଏମିତି IT ସେକ୍ଟରରେ ଚାକିରି କରିବା ଯାଇଥାଏ ଆମ ଭଳିଆ ଷ୍ଟୁଡେଣ୍ଟ ହେଲେ ହେବା କଷ୍ଟ, କାରଣ ସେଠି କିଛି କପି ଫପି କାମ ଦେବନି, ନିହାତି ଗୋଟେ ମାନେ ଟ୍ୟାଲେଣ୍ଟ ଥିବ। ତା ଭିତରେ ଭଲ ଷ୍ଟୁଡେଣ୍ଟ ସହିତ ଆକ୍ଟିଂ କରିବା, ଭଲ ଆକ୍ଟିଂ କରିବାର ଯେଉଁ ଇଚ୍ଛାଟି କେବେ ସୃଷ୍ଟି ହେଇଥିଲା ଆଉ କେବେ ଜଣା ପଡ଼ିଥିଲା ଯେ ଆପଣଙ୍କ ଭିତରେ ଅଭିନୟ କରିବାର ପ୍ରତିଭା ଅଛି ବୋଲି? ଇଚ୍ଛା ତ ଥାଇପାରେ।
ଦେଖନ୍ତୁ, ସତ ଯଦି କହିବାକୁ ଯିବି, ମୁଁ ଯେହେତୁ ଗୋଟେ ବୋଲି ପୁଅ, ମୁଁ ମୋଷ୍ଟ ଅଫ୍ the time ଏକୁଟିଆ ରହୁଥିଲି ଏବଂ ଘରେ ଇଦର ପଢ଼ାପଢ଼ି କରିବି, କମିକ୍ସ ପଢ଼ିବି, ଗୀତ ଶୁଣିବି, ଏସବୁରେ ଯାଉଥିଲା। ଅଭିନୟ ତ ବହୁତ ଦୂରର କଥା, ମୁଁ ସ୍କୁଲ ହଉ କି କଲେଜ କୋଉଠି ବି କିଛି କଲଚରାଲ ଆକ୍ଟିଭିଟିଜ୍ କି କୋଉଠି ରେ ପାର୍ଟିସିପେଟ୍ କରେନି। ଇଭେନ୍ ଯଦି କୋଉଠି ମୋତେ ଜବରଦସ୍ତି ବି କୁହନ୍ତି, ମୁଁ 2-4 ଦିନ ଛୁଟି ବରଂ ନେଇକି ରହିଯାଏ ଘରେ ଲୁଚିକି, କିନ୍ତୁ ଷ୍ଟେଜ୍ ଉପରକୁ ଆସିବାର ନାହିଁ।
ନହେଲେ ମୋର ଆସିବାର ନାହିଁ, ଆସି ସିନା ଆସିଲେ ସିନା ଅସୁବିଧା ହେବ, ବିଲକୁଲ ଜାଗା ଛାଡ଼।
ମାନେ ସେଇ ଷ୍ଟେଜ୍ ଉପରକୁ, ହଁ, ଷ୍ଟେଜ୍ ଉପରକୁ ଯିବାର ଭାରି ଭୟ।
କେଉଁ ସ୍କୁଲ ଥିଲା ଆପଣଙ୍କର?
ମୁଁ DAV school unit 8ରେ ପାଠ ପଢ଼ୁଥିଲି।
ଯେଉଁ ଆକ୍ଟିଂ ବର୍ତ୍ତମାନ କରୁଛନ୍ତି, ଯେଉଁ ସିନେମା ପରେ ସିନେମା କରିଚାଲୁଛନ୍ତି, ଇଏ ଭିତରୁ ସବୁଠାରୁ କେଉଁ ସିନେମାଟି ଚନ୍ଦନ ବାବୁଙ୍କୁ ବେଶୀ ସାଟିସ୍ଫାଏଡ଼୍ ଦେଇଛି ଯେ ଗୋଟେ ସିନେମା ମୁଁ କରିଛି, ଏଇଟା ଗୋଟେ ଭଲ ସିନେମା?
ଦେଖନ୍ତୁ, ଯଦି ମୁଁ କହିବି ଏଇ ଯେଉଁ ଦୁଇଟା ସିନେମା ଆମେ ବନାଉଛେ, ମହର୍ଷି ଆଉ କଳାପାହାଡ଼, ସେଇ ଦୁଇଟାକୁ ମୁଁ ଅଲଗା ସାଇଡ଼୍ ରଖୁଛି, କାହିଁକିନା ଏଇଟା ଗୋଟେ ପୁରା ଅଲଗା ଜନରର ଫିଲ୍ମ। ୟା ପାଇଁ ଯେତିକି ଆମେ ଡେଡିକେସନ୍ ଆଉ ଯେତିକି ଏଫର୍ଟ ଦେଇଛୁ, ସେଇଟା ତା ବାକିମାନଙ୍କ ସାଙ୍ଗରେ ତୁଳନା ବି କରିହେବନି। କିନ୍ତୁ ଯଦି ତା ଛଡ଼ା ମୁଁ ବାକି ଯେତିକି ସିନେମା କରିଛି, ଗୋଟେ କେଉଁ କ୍ୟାରେକ୍ଟର ଯଦି ମୋତେ ବହୁତ ପସନ୍ଦ ଆସିଛି କିମ୍ବା ବହୁତ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା, ସେଇଟା ଥିଲା ମୋତେ ଆଣିଦେଲା ଲକ୍ଷେ ଫଗୁଣ, ଯେଉଁଥିରେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ନେଗେଟିଭ୍ କରିଥିଲି। ସବ୍ୟସାଚୀ ଆଉ ମୁନ୍ନା ଭାଇ ଦୁଇ ଜଣ ହିରୋ ଥିଲେ ସେଥିରେ ଫିଲ୍ମରେ, ଅର୍ଚିତା ଥିଲେ ସେଥିରେ, ଏବଂ ସେଇଟା ମୋ ଥର୍ଡ଼ ଫିଲ୍ମ ଥିଲା ସେ। ଆଉ ସେଇଥିରେ ମୁଁ ଯେତେବେଳେ ପ୍ରଥମ ଥର ନେଗେଟିଭ୍ ଭୂମିକାରେ ଆସିଥିଲି, ମୁଁ ଆକ୍ଚୁଆଲି ବହୁତ ଆପ୍ରେହେନ୍ସିଭ୍ ଥିଲି କି ଲୋକ ଆକ୍ସେପ୍ଟ କରିବେ ନ କରିବେ, କାହିଁକିନା ସେତେବେଳକୁ ସେ ହିରୋ ମାନେ ଭିଲିଆନ୍ ବାଲା ଆଣ୍ଟି ହିରୋ ନୁହେଁ, ପୁରା ଆଉଟ୍ ଆଣ୍ଡ ଆଉଟ୍ ଭିଲିଆନ୍ କରିବାଟା ଟିକେ ସେଇ ସମୟରେ ଚ୍ୟାଲେଞ୍ଜିଂ ଥିଲା, ମାନେ ଲୋକ ଏତେ ଆକ୍ସେପ୍ଟ କରୁନଥିଲେ। ମୋତେ ବି ବହୁତ ଜଣ କହିଛନ୍ତି ଯେ ଆପଣ ହିରୋ କରୁଥିଲେ, କାହିଁ ନେଗେଟିଭ୍ କରୁଛନ୍ତି? ବଟ୍ ମୁଁ ଯେହେତୁ ଗୋଟେ କାହାଣୀକୁ ଗୋଟେ ଏମିତି ଦେଖେନି ଯେ ମୁଁ ଏଇ ଚରିତ୍ରଟା ହିରୋ କି ଭିଲେନ୍, ମୋ ପାଇଁ ମେନ୍ ମ୍ୟାଟର କରେ ଯେ ସେ କ୍ୟାରେକ୍ଟରଟା କେତେ ମଜା ଅଛି ଆଉ ଅଡ଼ିଏନ୍ସ ମାନଙ୍କୁ କେତେ ବାନ୍ଧି ରଖିବ। ତ ସେଇଥିପାଇଁ ମୁଁ ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା।
ଖଣ୍ଡଗିରି କେତେଥର ବୁଲି ଆସିଛନ୍ତି?
ବହୁତ ଥର ପିଲାବେଳେ ତ ମାନେ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ଥିଲା, ୱିକେଣ୍ଡରେ ଆସିକି ସମସ୍ତେ ବୁଲାବୁଲି କରି ଯାଉଥିଲୁ। ଏବେ ଟିକେ କମିଯାଇଛି ଆଉ।
ମହର୍ଷି ପରେ ଅଶୋକଙ୍କ ଉପରେ ଗୋଟେ ସିନେମା ପ୍ଲାନ୍ କରନ୍ତୁ ଜୟୀ ରାଜଗୁରୁ କଲେ, ଇଏ ଲୋକେସନଟା କାମରେ ଲାଗିଯିବ।
ଯିଏ ଆସିକି କଲେ ସେ ତ ଯାହା ଜଷ୍ଟିଫାଇ କରିପାରିଲେନି ଚରିତ୍ରକୁ, ଆମେ ନିଜକୁ କରିବାକୁ ପଡ଼ିବ।
କରିପାରିଲେ ଆମେ ଯେହେତୁ ସ୍ଥାନୀୟ ଲୋକ, ତେଣୁ କରିବା ଉଚିତ କି ନାହିଁ?
ହଁ, ନିହାତି ନିହାତି ଭାବରେ ଆମ ନିଜ ପାଖରେ ଏତେ କାହାଣୀ ଅଛି। ଦେଖନ୍ତୁ, ମୁଁ ତ ବୁଝି ହିଁ ପାରିଲିନି ଯେ ଆମେ କାହିଁକି ସାଉଥରୁ ଆଉ ଅନ୍ୟ ଭାଷାଭାଷୀରୁ କପି କରୁଛେ। ଆମ ପାଖରେ ଏତେ ମୌଳିକ କାହାଣୀ ଅଛି ଯୋଉଟାକି ଆମେ ସିନେମା ବନେଇ ପାରିବା ତାକୁ ନେଇ।
ବହୁତ ଦର୍ଶକ ଶୁଣିବାକୁ ଚାହାନ୍ତି ଯେ ଚନ୍ଦନ ବାବୁଙ୍କ ବିଷୟରେ, ଚନ୍ଦନ ଏତେ ବଢ଼ିଆ ହିରୋ, ଆଜିକା ସମୟରେ ଏତେ ଯେଉଁ କାଉଚ ମାଉଚ ହେଉଛି, ଆପଣଙ୍କ ପାଖରେ ସେମିତି କିଛି ଘଟଣା ଘଟିଛି କି ନାହିଁ?
ଥ୍ୟାଙ୍କଫୁଲି ଘଟିନି। କାଷ୍ଟିଂ କାଉଚ, କାଷ୍ଟିଂ ସୋଫା କିଛି ବି ହେଇନାହିଁ ମୋର, କି ସେମିତି କିଛି ଏକ୍ସପିରିଏନ୍ସ ବି ନାହିଁ।
କ'ଣ କହିବେ ସେ ବିଷୟରେ?
ଭଗବାନଙ୍କ
ତାକୁ ନେଇକିରି ମଝିରେ ମଝିରେ ଯେଉଁ ତୁମ୍ଭି ତୋଫାନ ହେଉଛି, ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଖବରକାଗଜର ପୃଷ୍ଠାରେ ସେ ବିଷୟରେ ଆସୁଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସୁଛି, ସୋସିଆଲ ମିଡ଼ିଆରେ ଆସୁଛି, ତା ବିଷୟରେ ଚନ୍ଦନଙ୍କର କ'ଣ ପ୍ରତିକ୍ରିୟା?
ଦୁଇଟା ଜିନିଷ ସେଥିରେ ମୁଁ କହିବି। ପ୍ରଥମ ହେଲା ଯେ ଦେଖନ୍ତୁ, ଗୁଡ଼ାଏ ଆସୁଛି ସେମିତି ଆରୋପ ପ୍ରତ୍ୟାରୋପ ହେଉଛି, କିନ୍ତୁ ତାପରେ ଆଉ କିଛି ଘଟଣା ଘଟୁନାହିଁ। ମିଡ଼ିଆରେ ବହୁତ ତାକୁ ନେଇକି ସମାଲୋଚନା ହେଉଛି, ଆଲୋଚନା ହେଉଛି, କିନ୍ତୁ ଫାଇନାଲି ତାର ଆଉଟପୁଟ୍ କିଛି ଆସୁନାହିଁ। ସେଥିପାଇଁ ମୋତେ ଲାଗେ ଯେ ମିଡ଼ିଆ ଟ୍ରାଏଲ୍ କରିବା ଅପେକ୍ଷା ଯଦି କିଛି ଗୋଟେ ଭୁଲ ହେଇଛି ତାହେଲେ ସେଟାର ଲିଗାଲ ରାଉଟ୍ ନିଆଯାଉ ଏବଂ ଅଯଥାରେ ତାକୁ ନ୍ୟୁଜ୍ କରିକି ହାଇଲାଇଟ୍ କରିବା ବଦଳରେ ଯଦି ଲୋକ କେମିତି ଜଷ୍ଟିସ୍ ପାଇବେ ସେଇଟା ବିଷୟରେ କରନ୍ତେ ତାହେଲେ ହୁଏତ ଭଲ ହୁଅନ୍ତା। ଏବେ ତ ମୋତେ ଲାଗୁଛି ଯେହେତୁ ମିଡ଼ିଆକୁ ମସଲା ଦରକାର, ସେଥିପାଇଁ କିଛି ଲୋକ କିଛି ନ ହେଇକି ମଧ୍ୟ ଆସିକି ବାହାରେ ଏସବୁ ଜିନିଷକୁ ଚର୍ଚ୍ଚା କରୁଛନ୍ତି, ତାପରେ 2 ଦିନ ପରେ ପୁଣି ସେ ଯାହାକୁ ସେଇଆ, କିଛି ଫରକ ପଡ଼ୁନି। ସେଥିପାଇଁ ଆଟଲିଷ୍ଟ ଯେଉଁଗୁଡ଼ାକ ରିଅଲ୍ ଜେନୁଇନ୍ କେସ୍ ସେମାନେ ଲିଗାଲ ରାଉଟ୍ ଫଲୋ କରିକି ଆଟଲିଷ୍ଟ ତାକୁ ଗୋଟେ ଲଜିକାଲ କନକ୍ଲୁଜନ ଯାଏଁ ପହଞ୍ଚିବା ଦରକାର।
ସମସ୍ତେ ଏ କଥାଟା ବୁଝିବା ଦରକାର ଭାବୁଛି।
ନିହାତି
ସମସ୍ତେ ବୁଝେଇ ସାରିଲେଣି। ଆଉ ଲାଷ୍ଟକୁ ଚନ୍ଦନ ବାବୁ ବି କହିଲେ ଆମେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଭଲ ସିନେମା କେମିତି ହେବ, ଆଉ ସିନେମା ହେଉଛି ଏକ ବଳିଷ୍ଠ ମାଧ୍ୟମ ସମାଜରେ ପରିବର୍ତ୍ତନ ଆଣିବା ପାଇଁ, ତା ପ୍ରତି ଆମେ ଗୁରୁତ୍ୱ ଦେବା ଦରକାର।
ନିହାତି ନିହାତି
ଯେମିତିକି ଆମର ଡାଇରେକ୍ଟର ହୁଅନ୍ତୁ, ରାଇଟର ହୁଅନ୍ତୁ ବା ସିନେମାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ଆଉ ଗୋଟେ କଥା ଦେଖ ଚନ୍ଦନବାବୁ, ଯେଉଁ ସିନେମା ହେଉଛି ସାଉଥରେ ହେଉଛି, ବମ୍ବେରେ ହେଉଛି ବା ଆମର ନ୍ୟାସନାଲ୍ ମୁଭି ହେଉଛି, ଇଣ୍ଟରନ୍ୟାସନାଲ୍ କଥା ଛାଡ଼ି ଦିଅନ୍ତୁ, ପାରାଲେଲ୍ ଯେଉଁ ଷ୍ଟେଟ୍ ବେଙ୍ଗଲୀ ଫିଲ୍ମ, ସେ ସିନେମା ଅପେକ୍ଷାକୃତ ବହୁତ ସକ୍ସେସ୍ ରିଟର୍ଣ୍ଣ ଅଛି।
ନିହାତି।
ଆମର କ'ଣ ଏମିତି ଅଭାବ ରହିଛି ଯେ ବର୍ଷ ବର୍ଷ ଧରି ଆମେ କେବଳ ଏଇ କଥାକୁ ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ, କିନ୍ତୁ ଗୋଟେ ତା ବାବଦରେ
ହଁ, କିନ୍ତୁ ତାର ସମାଧାନ ଏବେ ଯାଏଁ କିଛି ନାହିଁ। ପ୍ରୋବ୍ଲେମଟା ହେଉଛି ଯେ ଆମେ ଆଲୋଚନା ନିହାତି କରୁଛେ, କିନ୍ତୁ ସେ ତ ଆକ୍ସନ ଆଇଟମ୍ କିଛି ବାହାରୁନି କି ତାର କିଛି ଆଉଟପୁଟ୍ ବାହାରୁନି କୋଉଠି।
ହଁ, କ'ଣ ଏଇଟା କ'ଣ କହିବା ଠିକ୍ ହେଉଛି?
ଆଉ ତାହେଲେ ହଁ, ଏକ୍ଜାକ୍ଟଲି।
ଆପଣଙ୍କର ବି ଦାୟିତ୍ୱ ରହିଛି ନା।
ତ ମୋ କହିବା କଥା, ଯଦି ଆମର ହଉନି ସେଥିରେ କେଉଁ ଗୋଟିଏ ଷ୍ଟେକ୍ ହୋଲ୍ଡର ପ୍ରୋବ୍ଲେମ୍ ନାହିଁ। ଏବେ ପ୍ରଡ୍ୟୁସର କହୁଛନ୍ତି ଆମେ ଏତେ ଇନଭେଷ୍ଟ କଲେ ଆମକୁ ରିଟର୍ନ ଆସୁନାହିଁ, କାହିଁକିନା ସେତିକି ଥିଏଟର୍ସ ନାହିଁ। ତା ଛଡ଼ା ଭଲ ଚ୍ୟାନେଲ ମାନଙ୍କର ମୋନୋପୋଲି ଚଲେଇଛନ୍ତି, ସେଥିପାଇଁ ସେମାନେ ଏସବୁ ରାଇଟ୍ସକୁ ନେଇକି ବହୁତ ନେଗୋସିଏସନ୍ ହେଉଛି, ଭଲ ପଇସା ଆସୁନାହିଁ। ତ ସେଇମାନଙ୍କର ବି ଗୋଟେ ବହୁତ ଭ୍ୟାଲିଡ୍ କନସର୍ନ ରହୁଛି। ସେଇଥିରେ ଆପଣ ଦେଖନ୍ତୁ, ଆମେ ହଲ୍ ସଂଖ୍ୟା 15 ବର୍ଷ ଆଗରୁ କେତିକି ଥିଲା, ଏବେ କେତିକି ଅଛି ଆପଣ ବି ଜାଣିଛନ୍ତି। ବଢ଼ିବା ତ ବହୁତ ଦୂରର କଥା, ରାଦର ପ୍ରତ୍ୟେକ 6 ମାସରେ ଆମେ ଦେଖୁଛୁ ଆଉ କିଛିଟା ଯେଉଁଗୁଡ଼ାକ ସବୁ କିମ୍ବଦନ୍ତୀ ହଲ୍ ମୁଁ କହିବି, ଯେମିତି ଜୟଶ୍ରୀ ହେଲା କି ଆପଣଙ୍କର ବାକି ଏମିତି ସବୁ ଥିଏଟର ଯେଉଁଗୁଡ଼ାକର ଓଡ଼ିଆ ଫିଲ୍ମର ଅଡ଼ିଏନ୍ସ ମାନେ ଲାଇନ୍ରେ ଠିଆ ହେଇକି ଦେଖୁଥିଲେ ଟିକେଟ୍ ନେଇକି, ସେଇଠି ବନ୍ଦ ହେଇଗଲାଣି ସବୁ। ତ ସେଇ ସବୁ ଜିନିଷକୁ ସମସ୍ତଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏବେ ଆମର କଳିଙ୍ଗ ଷ୍ଟୁଡ଼ିଓ ରେନୋଭେସନ୍ ତ ହେଉଛି, କିନ୍ତୁ ଫିଲ୍ମଟା ବନିଲା ପରେ ରିଲିଜ୍ ହେଇକି କେଉଁଠି ହେବ ସେଇ ବିଷୟରେ ବି ଚିନ୍ତା କରିବା ଦରକାର। ଆମେ ରେନୋଭେସନ୍ କରିଦେଲେ ଆପଣ ଭାବୁଛନ୍ତି ସବୁ ସମସ୍ୟାର ସମାଧାନ ହେଇଯିବ କି? ତ ସେଥିପାଇଁ ସମସ୍ତଙ୍କୁ ମିଶିକି ଗୋଟେ କିଛି ଚିନ୍ତା କରିବାକୁ ପଡ଼ିବ ଯେ ଏଇଗୁଡ଼ାକ ଏଇ 5ଟା ଆକ୍ସନ୍ ଆଇଟମ୍ ଆମେ ନେବୁ, ଏତିକି ଦିନ ଭିତରେ ଏଗୁଡ଼ା କ୍ଲୋଜ୍ ହେବା ଦରକାର, ଆଉ this is the way out. ନହେଲେ ଆପଣ ଖାଲି ଆଲୋଚନା ହେଉଥିବ ସୋସିଆଲ ମିଡ଼ିଆରେ, ଆପଣ ଜଣଙ୍କୁ କହୁଥିବେ, ସେ ଆପଣଙ୍କୁ ପ୍ରତ୍ୟାରୋପ କରୁଥିବେ, ସେଥିରେ ମୋତେ ଲାଗୁନି କି ତାର ସମାଧାନ ଅଛି।
ଚନ୍ଦନଙ୍କର ଫେଭରାଇଟ୍ ମୁଭି କ'ଣ?
ଫେଭରେଟ୍ ମୁଭି ଦେଖନ୍ତୁ ଗୁଡ଼ାଏ ଅଛି। ଓଡ଼ିଆରେ ଯାଯାବର ଗୋଟେ ସିନେମା ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଆଉ ତାପରେ ହିନ୍ଦୀରେ ମଧ୍ୟ ସେମିତି ଗୁଡ଼ାଏ ସିନେମା ଅଛି ଯେଉଁଟାକି ଭଲ ଲାଗେ। ଆଉ ଟିକେ ପଛକୁ ଗଲେ ମୁଁ କହିବି ଡର ଗୋଟେ ଫିଲ୍ମ ଥିଲା ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା, ଅଗ୍ନିପଥ ବହୁତ ଭଲ ଲାଗିଥିଲା। ଇଂଲିଶରେ ରକି ସିରିଜ୍ ଯେଉଁଟାକି ସିଲଭେଷ୍ଟର ଷ୍ଟାଲୋନଙ୍କର, ସେଇଟା ବହୁତ ଭଲ ଲାଗିଥିଲା। ସେମିତି ଅନ୍ୟ ଭାଷାରେ ସବୁ ଅଲଗା ଅଲଗା ଫେଭରେଟ୍ସ ଅଛି, ବଟ୍
ଓଡ଼ିଆ ହିରୋଇନ୍ ମାନଙ୍କ ଭିତରେ କିଏ ସବୁଠୁ ପ୍ରିୟ?
ଭଲ ଲାଗନ୍ତି ସବୁଠୁ ଅଧିକା ମୋତେ acting wise Mahasweta madam definitely. ବହୁତ ଜେନୁଇନ୍ ଲାଗେ ତାଙ୍କର ଯେଉଁ ବି କ୍ୟାରେକ୍ଟର ସେ ପୋର୍ଟ୍ରେ କରିଛନ୍ତି ପର୍ଦ୍ଦା ଉପରେ, ତାଙ୍କ ପରଫର୍ମାନ୍ସ ବହୁତ ଜେନୁଇନ୍ ଲାଗେ ମୋତେ।
ଆପଣଙ୍କ ସମସାମୟିକ ହିରୋଇନ୍ ମାନଙ୍କ ଭିତରେ କାହାକୁ ବେଶୀ ଗୁରୁତ୍ୱ ଦିଅନ୍ତି?
ଆମ ଜେନେରେସନର ବହୁତ ଦେଖନ୍ତୁ ବହୁତ ଭଲ ଭଲ ଆକ୍ଟ୍ରେସେସ୍ ମାନେ ଅଛନ୍ତି। ଅର୍ଚିତା ଅଛନ୍ତି ଯିଏକି ବହୁତ ବଢ଼ିଆ ପରଫର୍ମାନ୍ସ।
ଆଉ ଆପଣଙ୍କୁ ଛାଡ଼ିକିରି କେଉଁ ହିରୋକୁ ଆପଣ ବେଶୀ ପସନ୍ଦ କରନ୍ତି?
ଗୋଟେ ହେଲେ ଅନୁଭବ ଡେଫିନେଟଲି, କିନ୍ତୁ ଅଲ୍ ଟାଇମ୍ ଫେଭରେଟ୍ ହେଉଛନ୍ତି ମୁନା ଭାଇ।
ଗୋଟେ ମୁଭି କରିଥିଲେ ଛାତି ଚିରିଦେଲେ ତୁ,
ସେଇଥିରେ ଦେଖନ୍ତୁ, ସେଇଟା ବାଲୁଙ୍କେଶ୍ୱର ଫିଲ୍ମସର ତୃତୀୟ ମୁଭି ଥିଲା ଏବଂ ରଜରେ ରିଲିଜ୍ ହେଇଥିଲା, I think 2008 କି 9 ମସିହାରେ। ବହୁତ ବଢ଼ିଆ ରେସ୍ପନ୍ସ ଥିଲା, କାହିଁକିନା ହନୁମାନ ସେଇଥିରେ ଗୋଟେ ବହୁତ ସେଣ୍ଟ୍ରାଲ କ୍ୟାରେକ୍ଟର ଥିଲେ, ଯେଉଁଟାକି ମୁନା ଭାଇ ସେ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିଥିଲେ। ଅନୁଭବଙ୍କର ପଜିଟିଭ୍ ଥିଲା, ମୋର ନେଗେଟିଭ୍ ଥିଲା ସେଇଟା, ଏବଂ ବଢ଼ିଆ ଏକ୍ସପିରିଏନ୍ସ ଥିଲା ତାଙ୍କ ସାଙ୍ଗରେ କାମ କରିକି। ଆଗକୁ ସେମିତି ତାପରେ କିଛି ସେଭଳିଆ ସ୍କ୍ରିପ୍ଟ ଆସିନି ଯେଉଁଟାରେ କି ଦୁଇ ଜଣ ଯାକ କଲେ ଗୋଟେ ଜଷ୍ଟିଫାଏ କରିପାରିବୁ ସେ ଷ୍ଟୋରିକୁ କିମ୍ବା ସେ କ୍ୟାରେକ୍ଟରକୁ। ସେଥିପାଇଁ ତାପରେ ଆଉ ସେମିତି କିଛି ଏକା ସାଙ୍ଗରେ କରିନାହୁଁ।
କେମିତିଆ ଡ୍ରିମ୍ ଅଛି ସିନେମା, ଡ୍ରିମ୍ ସିନେମା କ'ଣ?
ଦେଖନ୍ତୁ, ଡ୍ରିମ୍ କ୍ୟାରେକ୍ଟର ମୋର ପ୍ରତ୍ୟେକ 6 ମାସରେ ଚେଞ୍ଜ ହେଉଥାଏ। ଯଦି ଆପଣ 6 ମାସ ଆଗରୁ କହିଥାନ୍ତେ, ତାହେଲେ ମୁଁ କହିଥାନ୍ତି କଳା ପାହାଡ଼ ଡେଫିନେଟଲି ଗୋଟେ ଡ୍ରିମ୍ କ୍ୟାରେକ୍ଟର। ଏବେ ସେଥିପାଇଁ ଆହୁରି ସେମିତି ପଢ଼ାପଢ଼ି କରୁଛି, ଆଉ କିଛିଟା ଚରିତ୍ର ଯେଉଁଟାକି ମୁଁ ଭାବିଛି ଭବିଷ୍ୟତରେ ଆଣିବା ପାଇଁ।
ଚରିତ୍ର ଡ୍ରିମ୍ରେ ଆସନ୍ତି?
ବହୁତ। ଆକ୍ଚୁଆଲି ମୁଁ ଯେହେତୁ କମିକ୍ସ ବହୁତ ପଢ଼ୁଥିଲି ସାନବେଳେ, ମୋତେ ଲାଗେ ଯେ ହଁ, ତ ମୋତେ ଲାଗେ ମୁଁ ଏବେ ବି ବହୁତ ପଢ଼େ। ଇନଫ୍ୟାକ୍ଟ ଏବେ ବି ମୋ ଘରେ ହଜାର ହଜାର କମିକ୍ସ ଅଛି। ଆଗରୁ କିନ୍ତୁ ଚାଚା ଚୌଧୁରୀ ବହୁତ ପଢ଼ୁଥିଲି, ଟିଙ୍କଲ ବହୁତ ପଢ଼ୁଥିଲି, ଅମର ଚିତ୍ର କଥା ବହୁତ ପଢ଼ୁଥିଲି, କାହିଁକିନା ସେଥିରେ ଇଣ୍ଡିଆନ୍ ହିଷ୍ଟ୍ରି ଆଉ ମାଇଥୋଲୋଜି ବିଷୟରେ ଗୁଡ଼ାଏ କାହାଣୀ ଥାଏ। ତ ଏବେ ବି ଗୁଡ଼ାଏ ହଜାର ହଜାର କମିକ୍ସ ଅଛି ଏବେ ବି ମୋ ପାଖରେ ଏବଂ ମୁଁ ରେଗୁଲାରଲି ଏବେ ବି କିଣେ। ତ ମୋତେ ଲାଗେ ଯେ ସେଇଗୁଡ଼ାକ ପଢ଼ିଲେ ମଧ୍ୟ ଗୋଟେ ଭିଜୁଆଲାଇଜେସନ୍ ମୋ ମନକୁ ଆସେ, ଆଉ ସେଇ ଭିଜୁଆଲାଇଜେସନଟା ଏଇ ଦୁଇଟା ସିନେମା ପାଇଁ ମୋତେ ବହୁତ ହେଲ୍ପ କରିଥିଲା।
ଏତେ ପଢ଼ାପଢ଼ି ଅଛି, ଗୋଟେ ଷ୍ଟଡି ଅଛି, ଗୋଟେ ହୋମୱାର୍କ ଅଛି ସିନେମା ପାଇଁ।
ନିହାତି ମୋତେ ଲାଗେ ଏଇଭଳିଆ କାହାଣୀ ଆପଣ ଯଦି ଜଷ୍ଟିଫାଏ କରିବାର ଅଛି, ତାହେଲେ ଆପଣ ସେତିକି ପଢ଼ାପଢ଼ି ଯଦି କରୁନାହାନ୍ତି, ସେତିକି ରିସର୍ଚ୍ଚ କରୁନାହାନ୍ତି, ଆପଣ ଡେଫିନେଟଲି ଫେଲ୍ ହେବେ।
ଓକେ, ଗୋଟେ ପ୍ରଶ୍ନ ଯେ ଦାଢ଼ି କେବେ ହଟିବ?
ସ୍ତ୍ରୀ କହୁଛି ତ କେବେଠୁ ହଟେଇବା ପାଇଁ, ଗୋଟେ ଅଛି ଚାଲିଛି।
ମାନସିକ ଅଛି?
ମାନସିକ ତ ନୁହଁ, ଏଇ ଆଗ ଦେଖନ୍ତୁ, ମହର୍ଷି ପାଇଁ ଆଗ ବଢ଼େଇଥିଲି, କଳାପାହାଡ଼ ପାଇଁ ଆଉ ଟିକେ ଲମ୍ବିଗଲା, ତାର ସୁଟିଂ ସରିଲା ପରେ ଟିକେ କମିଯାଇଛି, ଧୀରେ ଧୀରେ କମିବ। ଆଉ ହଁ, ପୁଣି ଯଦି ମହର୍ଷି ସିକ୍ୱେଲ ଯଦି ବାହାରିଲା, ତାହେଲେ ହୁଏତ ଆହୁରି ବଢ଼ିଯାଇପାରେ, କହିପାରିବିନି, ଗ୍ୟାରେଣ୍ଟି ନାହିଁ।
କମିବ କି ଯଦି ମୁନି ଠିକ୍ ଅଛି, ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମେ ବଢ଼ିଆ କଥା ହେଲେ ଚନ୍ଦନ ବାବୁଙ୍କ ସହିତ ଏବଂ ଜାଣିଲେ ମହର୍ଷି ମୁଭି ବିଷୟରେ, ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଏବଂ ଚଳଚ୍ଚିତ୍ର ଦୁନିଆ ବିଷୟରେ ଏବଂ ତାଙ୍କର IT ସେକ୍ଟରରେ ଜବ୍ ଯେଉଁଠିକି ଭାଉଜ ଅଛନ୍ତି ଏବଂ ତାଙ୍କ ପରିବାର ବିଷୟରେ, ପଢ଼ା ବିଷୟରେ। ତ ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ମଜା ମଜା କଥା ହେବା। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଭଲରେ ଥିବା। ଚନ୍ଦନ ବାବୁ, ଆପଣ ଆସିକିରି ଏତେ ସୁନ୍ଦର ସମୟ ଦେଇ ବଢ଼ିଆ ବଢ଼ିଆ କଥା କହିଥିବାରୁ ଆମେ ଆପଣଙ୍କ ପାଖରେ ଋଣୀ ଅଛୁ। କିନ୍ତୁ ଏଥିରେ ଆଉ ଗୋଟେ ସ୍ୱାକ୍ଷର, ଆଉ ଗୋଟେ ଅଟୋଗ୍ରାଫ ଦେଇଦେଲେ କାର୍ଯ୍ୟକ୍ରମ ବେଶୀ ସକ୍ସେସ୍ ହେଇଯିବ।
तुम बिन जाऊं कहाँ, तुम बिन जाऊं कहाँ।